ମୋ ନାଁ ହେଲା ଶେଖ ନୁର ମହମ୍ମଦ, ମୋ ଘର ହେଲା ନିଆଳି ବସ୍ତି। ସମସ୍ୟା ତ ବହୁତ କିଛି ଅଛି ଏଠି ଦେଖାଗଲେ। ଆଉ କିଛି ଦିନ ପୂର୍ବରୁ ଆମର ପର୍ବ ଥିଲା, ବିଧାୟକ ମଧ୍ୟ ଆସିଥିଲେ ଏଠିକି, କିଛି ପ୍ରତିଶ୍ରୁତି ଦେଇକି ଯାଇଥିଲେ, ଆମର ଇଦଗାହ ପାଇଁ ବି ଦେଇକି ଯାଇଥିଲେ, କହିଥିଲେ କି କିଛି ଏ ଜିନିଷ ଉପରେ ନଜର ରଖିବା ପାଇଁ। ଅଲରେଡ଼ି ଆଗକୁ ବି ଆସିକି ଦୁଇଟା କମ୍ୟୁନିଟି ହଲ୍ 30-30 ଲକ୍ଷର, 60 ଲକ୍ଷର କମ୍ୟୁନିଟି ହଲ୍ ଗୋଟେ ନୂଆଗାଁ ପଞ୍ଚାୟତ ପାଇଁ, ଗୋଟେ ନିଆଳି ପଞ୍ଚାୟତ ପାଇଁ ବି ଶୁଭ ଦେଇକି ଯାଇଛନ୍ତି। ଆଗକୁ ମଧ୍ୟ ବି କହିଛନ୍ତି କି ବସ୍ତିବାଲାଙ୍କ ଉପରେ ଗୋଟେ ତାଙ୍କ ଉପରେ ନଜର ବି ଅଛି କି ବହୁତ କିଛି ଡେଭଲପ୍ ବି ଚାହୁଁଛନ୍ତି ବସ୍ତି ପାଇଁ ବିଧାୟକ। ମୁଁ ବି ମୋ ତରଫରୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମ ଗାଁବାଲା ବି ସମସ୍ତେ ବହୁତ ଖୁସି ଅଛନ୍ତି ତାଙ୍କ ଉପରେ, ଧନ୍ୟବାଦ ବି ଦେଉଛନ୍ତି ତାଙ୍କୁ କି ନାଇଁ, ଏ ବସ୍ତିରେ ଆମର ଦୁଇଟା କମ୍ୟୁନିଟି ହଲ୍ ହେଲା। ବହୁତ ସମସ୍ୟା ଥିଲା ଏଠି, ଯେମିତି ଗୋଟେ ଡ୍ରେନ୍ ସମସ୍ୟା ଥିଲା, ଗୋଟେ IDBI bank ପାଖରେ ଗୋଟେ ଡ୍ରେନ୍ ସମସ୍ୟା 10-15 ବର୍ଷ ହେଲାଣି, ସେଠି ପାଣି ଆଠିଏ ଆଠିଏ ପାଣି ଜମୁଥିଲା, ସେଇଟା ଗୋଟେ ସମସ୍ୟା ହେଇଛି। ଆମର ଏଠି ରାମ ମନ୍ଦିର ଆଗରେ, ଆମର ଇଦଗାହ ପଡ଼ିଆ ଆଗରେ ଏଠି ବି ବହୁତ 20 ବର୍ଷ ହେଲା ଗୋଟେ ରୋଡ଼ ହେଇପାରୁନଥିଲା, ଏ ରୋଡ଼ଟା ବି ହେଇଛି। ଆଗକୁ ଆମେ ଚାହୁଁଛୁ କି ଆମ ଉପରେ ବହୁତ ପ୍ରୋବ୍ଲେମ୍ ହେଉଛି ଏଠି ଆମର ଇଦଗାହ ଉପରକୁ, ଏତିକି ଆମର ଗୋଟେ ରାତିରେ କି ଗୋଟେ ଆମର ଲୋକ ମରିଗଲା କିଛି, କିନ୍ତୁ ଏଠି ଲାଇଟ୍ ବ୍ୟବସ୍ଥା ନାହିଁ। ଆମେ ଚାହୁଁଛୁ ଗୋଟେ ହାଇମାକ୍ସ ଲାଇଟ୍ ହଉ କି ଇଦଗାହ ପଡ଼ିଆ ଦିନ ଆମର ଇଦ୍ ପଡ଼ିଆ ହୁଏ ଏଠି, ଆମର ନିଆଳି ବସ୍ତି ଲୋକ ଟୋଟାଲ୍ ସମସ୍ତେ ଏଠି ଏକାଠି ହୁଅନ୍ତି। ଏ ଜାଗାରେ ବସି ବି ପାରୁନାହାନ୍ତି, ଗୋଡ଼ି ସବୁ ତାଙ୍କୁ ବସିଲା ବେଳକୁ ତାଙ୍କ ଆଣ୍ଠୁ ଗଣ୍ଠି ସବୁ କାଟୁଛି, ଖରା ହେଉଛି ପ୍ରବଳ, ଏସବୁ ଜିନିଷ ଉପରେ ବହୁତ ସମସ୍ୟା କିଛି ଅଛି। ଆମେ ଚାହୁଁଛୁ କି ବିଧାୟକ ମଧ୍ୟ ଆମ ଉପରେ କିଛି ନଜର ରଖନ୍ତୁ, ଆମ ବସ୍ତି ପାଇଁ ବି କିଛି କରନ୍ତୁ, ବହୁତ ବସ୍ତିବାଲା ବି ଉପକୃତ ହେବେ ତାଙ୍କ ଉପରେ। ଆଉ କହିବାକୁ ଚାହିଁବି କି ଆମର ପୂର୍ବଖଣ୍ଡ ମୌଜାରେ ଗୋଟେ ପାଚେରୀ ସିଷ୍ଟମ୍ ନାହିଁ କି ଆମର ଗୋଟେ ଗେଟ୍ ହେଉ, ଗୋଟେ ପାଚେରୀ ଗୋଟେ ସମସ୍ୟା ଗୋଟେ ହେଉ କି ଆମର ଗୋଟେ ମଶାଣି ଘର ଆମର ଏଠି ନାହିଁ, ଏସବୁ ସମସ୍ୟା ହେଉ। କିଛି ଦିନ ପୂର୍ବରୁ ମଶାଣି ଘର ଆମର ଗୋଟେ ମଝିଖଣ୍ଡ ମୌଜାରେ ଗୋଟେ ମଶାଣି ଘର ଥିଲା, କିଛି ଅଛନ୍ତି ଅଲଗା ଦଳର ଲୋକ କିଛି ଅଛନ୍ତି, ତାକୁ ଦୋକାନ ଘର କରି ବସିଛନ୍ତି ସେଠି, ଯାହାକୁ ଆମର କିଛି ଲୋକ ଅଛନ୍ତି ତା ଉପରେ ନଜର ନାହିଁ, ତାକୁ ଆମେ ରଖିଛୁ ନଜରରେ। ଏଇଟା ଟିକେ ଆପଣ ବି ଆସି ଟିକେ ଦେଖନ୍ତୁ ଟିକେ କ'ଣ ହେଇଛି କ'ଣ ନାହିଁ ତା ଉପରେ। କହିବାକୁ ଚାହୁଁଛି କି ଆମର ଏଠି କବରସ୍ଥାନ ଅଛି, ଯେହେତୁ ବହୁତ ଜଙ୍ଗଲ ହେଇକି ପଡ଼ିଛି, ମଣିଷ ଜଣେ ଗୋଟେ ମରିଗଲେ ତା ଭିତରେ ଆମେ ପ୍ରବେଶ କରିପାରୁନୁ, ତା ଭିତରକୁ ଆମେ ଯାଇପାରୁନୁ। ଆମେ ଚାହୁଁଛୁ କି ତା ଭିତରେ କିଛି କିଛି ରୋଡ଼ ହଉ, ଚାରିପାଖେ ରୋଡ଼ ହେଲେ ଆମେ ଯିବା ଆସିବା କରିପାରିବୁ। ମଶାଣି ଆମର ଅଛି, ତାକୁ ଆମେ ନେଇକି ଯାଇପାରୁନୁ, ବହୁତ ଅସୁବିଧା ସମସ୍ୟା ଅଛି। ଯଦି ଆମେ ଚାହୁଁଛୁ ବିଧାୟକ ମହୋଦୟକୁ କହିବାକୁ ଚାହୁଁଛୁ, ଅନୁରୋଧ କରୁଛୁ କି ଆମ ଇଦଗାହ ଆଉ କବରସ୍ଥାନ ଉପରେ ଟିକେ କିଛି ଧ୍ୟାନ ଦେବେ ତ ବହୁତ ଆମେ ଗାଁବାସୀ ସବୁ ଆମେ ବହୁତ ଖୁସି ହେବୁ।
ମୋ ନାଁ ସଲିମ ଶାହ, ନିଆଳି ପୂର୍ବଖଣ୍ଡ।
ଆଜି ଆପଣ ଯେଉଁ ଆମକୁ ଡକାଇଥିଲେ, ଆମେ ପହଞ୍ଚିଥିଲୁ। ଆପଣଙ୍କର ମୌଳିକ ସମସ୍ୟା କ'ଣ ରହିଛି ଦେଖୁଛନ୍ତି?
ସମସ୍ୟା ତ ମୁଁ ଆଗରୁ ଦେଖି ଆସୁଛି, ଆଗରୁ ଯେଉଁ ନିର୍ବାଚିତ ବିଧାୟକ, ମୁଁ ତ କୌଣସି ତାଙ୍କ ନାଁ କହୁନି, ମୁଁ ମୋର ପର୍ସନାଲ୍ ତରଫରୁ କହୁଛି। ଆଗରୁ ଯେଉଁମାନେ ବିଧାୟକ ନେତାମାନେ ଥିଲେ, କୌଣସି ବସ୍ତିର ଆମର କୌଣସି କାର୍ଯ୍ୟ କରିନାହାନ୍ତି, ଉନ୍ନତିମୂଳକ କାର୍ଯ୍ୟ ବି ହେଇନି। ବହୁତ ବାର ତାଙ୍କ ପାଖକୁ ଲୋକ ଯାଇ ଅନୁରୋଧ କରି ସେ ପ୍ରତିଶ୍ରୁତି ଦେଲା ପରେ ବି କୌଣସି କାର୍ଯ୍ୟ ହେଲାନି। ଲୋକମାନେ ଆମର ନିଆଳି ବାସିନ୍ଦାମାନେ ବହୁତ, ଦୁଇଟା ବଡ଼ ବଡ଼ ନିଆଳି ପୂର୍ବଖଣ୍ଡ ଏବଂ ମଝିଖଣ୍ଡ, ନୂଆଗାଁ ପଞ୍ଚାୟତ ଏବଂ ନିଆଳି ପଞ୍ଚାୟତ, ଦୁଇଟା ପଞ୍ଚାୟତ ମିଶିକିରି ବହୁତ ବସ୍ତିର ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଗୋଟେ ଇଦଗାହ ତାଙ୍କ ପାଇଁ ଜାଗା ହେଉନି, କିଛି ଢଳେଇ ଯେଉଁ ଅଧା ଅଛି ସେ ଢଳେଇ କିଛି ବଢ଼େଇବା ପାଇଁକି ମୁଁ ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛି। ଏବଂ ଆଉ ଆମର ଯେଉଁ ଇଦଗାହ ପଡ଼ିଆଟା ଅଛି, ତା ଭିତରକୁ ବାହାର ଲୋକମାନେ ଛେଳି, ଗୋରୁ, ଗାଈ ବିଭିନ୍ନ ପ୍ରକାର ଅପରିଷ୍କାର କରୁଛନ୍ତି। ସେଥିପାଇଁ ଆମର ପାଚେରୀ ପାଇଁ ମୁଁ ଆମର ମୌଜା ପୂର୍ବଖଣ୍ଡ ଏବଂ ନୂଆଗାଁ ପଞ୍ଚାୟତ ତରଫରୁ ମୁଁ ଅନୁରୋଧ କରୁଛି। ପାଚେରୀଟା ହେଲେ ଆମର ବସ୍ତି ବାସିନ୍ଦାମାନେ ଉପକୃତ ହେବେ। ଏବଂ ଆଉ ଗୋଟେ ସମସ୍ୟା ରହୁଛି, ଆମର କୌଣସି ଲୋକ ମରିଗଲେ ରାତିରେ ଅସୁବିଧା, ଲାଇଟ୍ ଫାଇଟ୍ ମିଳୁନି, ସେଥିପାଇଁ ଗୋଟେ ଭଲ ବଡ଼ ଲାଇଟ୍ ଦରକାର। ଆଉ ପାଖାପାଖି ଲୋକମାନେ ଆସୁଛନ୍ତି ଯେତେବେଳେ ବର୍ଷା ଫର୍ଷା ହେଉଛି, ଖରା ହେଉଛି, କୌଣସି ପ୍ରକାର ସୁବିଧା ପାଉନାହାନ୍ତି ବସିବା ପାଇଁକି, ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଖରାରେ ବର୍ଷାରେ। ସେଥିପାଇଁ ଗୋଟେ ଘର ଇଦଗାହ ପାଖରେ ଶ୍ମଶାନ ପାଇଁ ଗୋଟେ ଘର ଦେଲେ ଆହୁରି ମୋ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଛବି ଭାଇଙ୍କୁ। ସିଏ ତ ତାଙ୍କ ତରଫରୁ ମୁଁ ଏତିକି କହିବାକୁ ଚାହୁଁଛି, ସେ ରହିବା ଭିତରେ ସେ ଯେବେଠାରୁ ନିର୍ବାଚିତ ହେଲେଣି ନିଆଳି ବସ୍ତି ବାସିନ୍ଦାଙ୍କ ପାଇଁ ବହୁତ କାର୍ଯ୍ୟ କଲେଣି ଏବଂ ଆଗକୁ ବହୁତ କାର୍ଯ୍ୟ କରିବେ ବୋଲି ମୁଁ ବହୁତ ଆଶା ରଖୁଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।
ମୋ ନାଁ ଶେଖ ନୟର ଆଲମ, ମୋ ଘର ନିଆଳି ପୂର୍ବଖଣ୍ଡ ବସ୍ତି। ମୌଳିକ ସମସ୍ୟା ଏହା କି ଯେ ଦୀର୍ଘ କିଛି ବର୍ଷ ହେଲାଣି, ମାନେ ଆମେ ଯେତେବେଳଠୁ ମାନେ ଜନ୍ମ ହେଲୁ, ଆମେ ଜାଣିବାକୁ ପାଇଲୁ, ଆମେ ଦେଖୁଛୁ ଏଇ ଇଦଗାହ ସେମିତି ଅଛି। ମାନେ କେତେ ବର୍ଷ ହେଲାଣି ସେମିତି ସେଇ ଅବସ୍ଥାରେ ଆମେ ନମାଜ ପଢ଼ୁଛୁ। ସେ ଚାହେ ବର୍ଷା ପାଗ ହଉ କିମ୍ବା ଖରା ହଉ, ମାନେ ଆମର ବୁଢ଼ା ଲୋକମାନେ ବି ଯେଉଁମାନେ ଆସୁଛନ୍ତି, ତାଙ୍କ ବହୁତ ଅସୁବିଧା ହେଉଛି। ଆମର ପାଚେରୀ ଦେଖନ୍ତୁ କେମିତି ଅବସ୍ଥାରେ ଅଛି, ପୁରା ନଇକି ଅଛି। ମାନେ ଚାରିଆଡ଼ୁ ପଶୁ ପକ୍ଷୀ, ଗାଈ ଗୋରୁ ସମସ୍ତେ ଆସିକି ୟା ଭିତରେ ପ୍ରବେଶ କରୁଛନ୍ତି। ତାପରେ ଆମର ଯେଉଁ କବରସ୍ଥାନ ଅଛି, କେହି ଗୋଟେ ସଡ଼ନ୍ ମରିଗଲେ ତା ଭିତରେ ପଶିକି ଆମେ ତାଙ୍କୁ ମାନେ ଦଫନ ବି କରିପାରୁନାହୁଁ। ଯିବା ପାଇଁ ବାଟ ନାହିଁ, ଚାରିଆଡ଼େ ପୁରା କଚରା ହେଇକି ପଡ଼ିଛି। ଏହା ହେଉଛି ଅସୁବିଧା। ବିଧାୟକକୁ ଆମେ ଅନୁରୋଧ କରୁଛୁ ଯେ କି ଆମ ବସ୍ତି ଉପରେ ଟିକେ ସେ ନଜର ପକାନ୍ତୁ। ଯାହା ବି କିଛି ତ ଯାହା ଡେଭଲପ୍ କରିକି ଆସୁଛନ୍ତି, ଆଉ ଟିକେ ଆମର ଇଦଗାହ ଉପରେ ଟିକେ ଡେଭଲପ୍ କରନ୍ତୁ। ଆମେ ଆମର ଏଇ ଲାଇଟିଂ ଫାଇଟିଂର ଟିକେ ସୁବିଧା କରନ୍ତୁ। ଆଉ ବୁଢ଼ାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କେହି ମରିଗଲେ ତାଙ୍କ ସତ୍ୟରେ ଯିଏ ଆସୁଛନ୍ତି, ସେମାନେ ବସିବାକୁ ଜାଗା ପାଉନାହାନ୍ତି। ଟିକେ ବସିବା ପାଇଁ ବି ସୁବିଧା ହଉ, ଲାଇଟିଂ ସୁବିଧା ହଉ ଟିକେ, ଯେମିତି ଆମର ବର୍ଷକରେ ଥରେ ଆମେ ନମାଜ ପଢ଼ୁଛୁ, କିନ୍ତୁ ଏ ଜାଗାଟା ଟିକେ ଯେମିତି ଭଲ ରହୁ।
ମଝିଖଣ୍ଡ ମୌଜା ନିଆଳିବାସୀ ମୁଁ। ନାଁ ମୋର ହେଉଛି ଲାଲା ଖାନ। ଆମ ବସ୍ତିରେ ପୂର୍ବତନ ବିଧାୟକ ଯିଏ ଥିଲେ, କିଛି ଆଖି ଦୃଶିଆ କାମ କିଛି ଆମକୁ ଲାଗିଲା ନାହିଁ। ବର୍ତ୍ତମାନ ଯେଉଁ MLA ଅଛନ୍ତି ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ, ତାଙ୍କର ଯେଉଁ ବିକାଶର ପଥ ଆମକୁ ବହୁତ ଭଲ ଲାଗିଛି ଆଉ ବିକାଶ ବି ହେଇଛି। ଆମର ଇଦଗାହ ରୋଡ଼ ଗୋଟେ କାମ ହେଇଛି, ଆଉ ତାପରେ ହାଇସ୍କୁଲ ପାଖରେ ବି ମେଡ଼ିକାଲ ପାର୍ଶ୍ୱରେ ବି କାମ ହେଇଛି ତାଙ୍କ ଦ୍ୱାରା। ଆଉ ତାପରେ ଆଉ ଗୋଟେ କାମ ରିସେଣ୍ଟଲି ଏବେ ଚାଲିଛି, ଡ୍ରେନ୍ କାମ ଚାଲିଛି, IDBI bank ଗଳି, ସେଇଟା କାମ ବର୍ତ୍ତମାନ ଚାଲିଛି। ଆଉ କିଛି କାମ ଆମ ବସ୍ତିରେ ବାକି ରହିଛି ଯେ ଯେଉଁଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ସାର୍ଙ୍କୁ ଜଣାଇବା ପାଇଁ ଚାହୁଁଛୁ। ସାର୍ ଯଦି ଆମ କଥା ଶୁଣିବେ, ତାହେଲେ ବହୁତ ଆମେ ଉପକୃତ ହେବୁ।
କ'ଣ ମୌଳିକ ସମସ୍ୟା ଆପଣଙ୍କର କ'ଣ ରହିଛି?
ଆମର ମୌଳିକ ସମସ୍ୟା ଏହିକି ଯେ ଆମ ଇଦଗାହ କାମ ଆଉ କିଛି ବାକି ରହିଛି। ଗୋଟେ ଶ୍ମଶାନ ଘର ନାହିଁ, ସେଥିପାଇଁ ଗୋଟେ ବଖରା ଘର ଆମକୁ କରିକି ଦିଆଯାଉ। ଆମ ଢଳେଇ ଗୁଡ଼ାକ ଆଗକୁ ବାକି ଅଛି, ଲୋକ ଜାଗା ହେଉନାହାନ୍ତି, ଯେଉଁଥିପାଇଁ ଆମକୁ ସାମ୍ନାରେ ଢଳେଇ ଆଉ ପାଚେରୀ ଆଉ ଗୋଟେ ଗେଟ୍ ଲଗେଇକି ଆମ ନିଆଳିବାସୀଙ୍କୁ ଦିଆଯାଉ। ଆଉ ଗୋଟେ ଆମକୁ ହାଇମ୍ୟାକ୍ସ ଲାଇଟ୍ ଦରକାର ହେଉଛି ଆମ ଇଦଗାହ ସଫେଇ କାର୍ଯ୍ୟ ପାଇଁ। ଯେଉଁ ଆମ ଛବି ବାବୁଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଗୋଟେ ଲାଇଟ୍ ବି ଆମକୁ ଦିଆଯାଉ। ଇଦଗାହରେ ଯେଉଁ ଲାଇଟ୍ଟା ଜଳିବ, ଯେଉଁମାନେ ଆସୁଛନ୍ତି ଶୁକ୍ରବାରକୁ ଶୁକ୍ରବାର ତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ, ସେମାନେ ଯେମିତି ଉପକୃତ ହେବେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।